ବକ୍ସିଂକୁ ଦେଖିଥିଲେ ଆଖିରେ ଆଖିଏ ସ୍ୱପ୍ନ, କିନ୍ତୁ ସବୁ ସ୍ୱପ୍ନ ରହିଯାଇଛି ଅଧାରେ। ପଦକ ଜିତିବାର ଆଶା ମଧ୍ୟ ମଉଳି ଯାଇଛି। କେବଳ କିଛି ମେଡାଲକୁ ଦେଖି ମନ ବୁଝାଉଛନ୍ତି ପୁରୀର 24 ବର୍ଷୀୟ ଯୁବକ ସନ୍ତୋଷ ଭୋଇ। ସୂଚନା ମିଳିବା ପରେ ଆମ ଟିମ୍ ଭେଟିଥିଲେ ଅବହେଳିତ ଅବସ୍ଥାରେ ଥିବା ପୁରୀର ଯୁବ ପ୍ରତିଭା ସନ୍ତୋଷ ଭୋଇଙ୍କୁ। ତତ୍କାଳୀନ ସରକାରଙ୍କ ପ୍ରୋତ୍ସାହନ ଅଭାବ ଯୋଗୁଁ ଏବେ ସନ୍ତୋଷ ପୁରୀ ବସ୍ଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଛନ୍ତି। ମନରେ ତ ଅନେକ ଅକୁହା କଥା, କିନ୍ତୁ ସବୁ ପରେ ମଧ୍ୟ ଭଲ ବକ୍ସର ହେବାର ଆଶା ସେ ଛାଡ଼ି ନାହାନ୍ତି। ପରିବାର ଉପରେ ବାପା, ମା, ଭାଇ ଭଉଣୀଙ୍କ ବୋଝକୁ ନେଇ କର୍ମକୁ କର୍ତ୍ତବ୍ୟ ଭାବି ଚାଲୁଥିଲା ବେଳେ ମା ଦେଖିଥିବା ସ୍ୱପ୍ନ ସବୁ ଚୁରମାର ହୋଇଯାଇଛି। କିନ୍ତୁ ରାଜ୍ୟର ତତ୍କାଳୀନ ବିଜେଡି ସରକାରଙ୍କ ଉପରେ ଛାଡ଼ି ଯାଇଛନ୍ତି ପ୍ରବଳ ଅସନ୍ତୋଷ। ଅସନ୍ତୋଷ ରହିବେନି ବା କେମିତି? ଦେଖିଥିବା ସ୍ୱପ୍ନ ପରା ସବୁ ଅଧୁରା ହୋଇଯାଇଛି। କେବଳ ସ୍ୱପ୍ନରେ ରହିଯାଇଛି ସେ ଦେଖିଥିବା ସ୍ୱପ୍ନ। ଆମେ କହୁଛୁ ପୁରୀର ଯୁବ ପ୍ରତିଭା ସନ୍ତୋଷ ଭୋଇଙ୍କର ଅକୁହା କଥା। ନିଶା ଥିଲା ବକ୍ସିଂରେ, ଭାଗ୍ୟ ନେଇ ଓଡ଼ିଶା ତଥା ଭାରତ ପାଇଁ ସୁନାମ ଆଣିବେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବକ୍ସିଂ ନିଶା ତ ଉତୁରିଗଲା। ଏବେ ପେସାରେ ପୁରୀ ବସ୍ଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟରତ ଅଛନ୍ତି ସନ୍ତୋଷ। ହାତରେ ବକ୍ସିଂ ଗ୍ଲୋଭ୍ସ ବଦଳରେ ଧରୁଛନ୍ତି ହ୍ୱିସିଲ୍ ଆଉ ବାଡ଼ି। ପୂର୍ବରୁ ବକ୍ସିଂରେ ହାତେଇଥିବା କିଛି ମେଡାଲ ଓ ମାନପତ୍ର ଦେଖି ମନ ବୁଝାଉଥିବା ବେଳେ ଧୂଳି ଲାଗିଥିବା ମେଡାଲ ଓ ମାନପତ୍ରକୁ ପୋଛି ଅତୀତ କଥା ମନେ ପକାଇଛନ୍ତି ସନ୍ତୋଷ। ଆଖିରେ ପଦକର ସ୍ୱପ୍ନ ଓ କାନ୍ଧରେ ପରିବାରର ବୋଝ ବୋହି ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଛାଡ଼ି ଦେଉଛନ୍ତି କ୍ରୀଡ଼ାର ଅଭ୍ୟାସ। ସବୁଦିନ ପାଇଁ ବକ୍ସିଂକୁ ଅଲବିଦା କରି ସିକ୍ୟୁରିଟି ଗାର୍ଡ ଭାବେ ନିଜ କର୍ମକୁ ଆଦର କରି ପରିବାର କଥା ବୁଝୁଛନ୍ତି। ପାଖାପାଖି 11 ଥର ବକ୍ସିଂରେ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ସନ୍ତୋଷ ଏବେ ସିକ୍ୟୁରିଟି ଗାର୍ଡ ପୋଷାକ ଓ ଖଣ୍ଡିଏ ସାଇକେଲ ଧରି ବାହାରି ପଡୁଛନ୍ତି। ସେପଟେ ତତ୍କାଳୀନ ସରକାର ତ କିଛି ସାହାଯ୍ୟ କଲେନି, କିନ୍ତୁ ବର୍ତ୍ତମାନ ସରକାର ଚାହିଁଲେ ବକ୍ସିଂରେ ଓଡ଼ିଶା ଓ ଭାରତର ନାଁ ଉଜ୍ଜଳ କରିବା ସହିତ ଅଲିମ୍ପିକରେ ମଧ୍ୟ ମେଡାଲ ଆଣିପାରିବେ ବୋଲି ଦୃଢ଼ ମନୋଭାବରେ ଓ ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି ସନ୍ତୋଷ। ଅନ୍ୟପଟେ ସନ୍ତୋଷର ମା ଆଖିରେ ଲୁହକୁ ଦେଖିଲେ ଲାଗୁଛି ପୁଅର ବକ୍ସିଂ ଖେଳକୁ ନେଇ କେତେ ଯେ ଆଶାବାଦୀ ଥିଲେ, କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଗଲା। ଏବେ ସନ୍ତୋଷକୁ କେବଳ ଭଗବାନ ସାହା।
ମୋ ନାଁ ସନ୍ତୋଷ ଭୋଇ। ମୁଁ ପ୍ରଥମେ ପୁରୀ ବକ୍ସିଂ ଏକାଡେମୀ ତରଫରୁ ବକ୍ସିଂ କରେ। ଆଉ ମୁଁ ଛୋଟରୁ, ଛୋଟଟି ବୟସରୁ ବଡ଼ ବୟସ ଯାଏଁ ବହୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏବଂ ଷ୍ଟେଟ୍ ଲେବୁଲ୍, ଇଣ୍ଟର କଲେଜ ବହୁ ନ୍ୟାସନାଲ୍ ଖେଳିଛି। କିନ୍ତୁ ସରକାରଙ୍କର ସେତେ ସହାୟତା ନ ପାଇବାରୁ, ଆଉ ଯେମିତି ମୋ ବୟସ ବଢ଼ି ଚାଲୁଛି ନା, ବାପା ମାଆଙ୍କର ଅସୁବିଧା, ଭାଇ ଭଉଣୀ ଅସୁବିଧାରେ, ସେ ଅସୁବିଧା ସମ୍ମୁଖୀନ ହେଇକି ମୁଁ ଲାଷ୍ଟକୁ ବସଷ୍ଟାଣ୍ଡରେ ବାଧ୍ୟ ହୋଇ ବସଷ୍ଟାଣ୍ଡରେ ସିକ୍ୟୁରିଟି ଜବ୍ କଲି। 7000, 8000 ଭିତରେ। ବର୍ତ୍ତମାନ ସରକାରଙ୍କୁ ଏହା କହିବାକୁ ଚାହୁଁଛି, ଯେହେତୁ ମୁଁ କ୍ରୀଡ଼ା ଜଗତକୁ ଛାଡ଼ି ସାରିଲିଣି, ତଥାପି ମୋର କ୍ରୀଡ଼ା ପ୍ରତି ମୋର ବହୁତ ଭଲ ପାଇବା ଅଛି। ଆଉ ଯଦି ସରକାର ସେତିକି ମୋତେ ସାହାଯ୍ୟ କରନ୍ତେ, ମୁଁ ଆଉ ଥରେ ମୋ ଘର ପ୍ରୋବ୍ଲେମ୍ ଦେଖିକି ମୁଁ ଆଉ ପଦକ ବି ପାଇପାରିବି, ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ ହେଇପାରିବି, ଓଡ଼ିଶା ପାଇଁ ବି ଖେଳିପାରିବି।
କ'ଣ ସ୍ୱପ୍ନ, ଯଦି ସେ ବିଭାଗରେ ଗଲା, କେଉଁଠି ଗୋଟେ ଚାକିରି ବାକିରି ପାଇଥାନ୍ତା, ସେଇଟା ଗୋଟେ ଖୁସି। ସେଇ ବିଭାଗରେ ଯଦି ଗୋଟେ କୋଚ୍ ହେଇଥାନ୍ତା। କେବେଠୁ କେଉଁ ମସିହାରେ ଖେଳିଛି, କିନ୍ତୁ ଷଷ୍ଠ ଶ୍ରେଣୀରୁ ସେ ଖେଳିଛି ହେଲା ନା। ଛୋଟ ପିଲା ହେଇଥିଲା, ଆମର ଏଇ ଭୋଳାନାଥରେ ଖେଳୁଥିଲେ। ସେ ଯେତେବେଳେ ସ୍କୁଲ ଛୁଟି, ସର୍ଦାବାଲିରେ ପଢ଼େଇ, ସେ ସ୍କୁଲ ସେଇପଟେ ଠିଆ ହେଇକିରି ଉଣ୍ଡେଇ। ଯେଉଁଦିନ ଗଲା ପରା କହିଲା ଆମକୁ ଚାକିରି କରିବାକୁ, ସେଇ ଗୋଟିଏ ମୋ ମନ ଭିତରେ ବହୁତ ଦୁଃଖ ଲାଗିଲା। ମୁଁ କାହା ଆଗରେ କହିଲିନି ସିନା, ସେଇଆ ମୋ ମନ ଭିତରେ ବହୁତ ଦୁଃଖ ଲାଗିଲା। ତା ବାପା ବି ସେଇଆ କହିଲେ, କହିଲେ ହଉ, ପିଲାର ଯାଉ, ଆଉ କ'ଣ କରିବା ଯେ, ଚାକିରି ତ ନାହିଁ। ତଥାପି ସେ କହିବେ ଚାକିରି ତ ନାହିଁ, ଆଉ କ'ଣ କରିବ? ପୁଅ ଚାକିରି ରୋଜଗାର କଲେ ଭାତ। ହଁ, ଆଉ ପୁଅଟା ଆଉ ବାପା ତ ଆଉ କୁଆଡ଼େ ଗଲେନି ନା, ଆଉ କ'ଣ କରିବେ ଆଉ? ହଁ, ଦୁଇଟା ଝିଅ, ତାର ବଡ଼ ବଡ଼ ଝିଅ ଦୁଇଟା ରହିଲେ।
ତା ଉପରେ କେତେ ଜଣ ନିର୍ଭର କରନ୍ତି?
ହୁଁ, ତିନି ଜଣ। ତାପରେ ବାପାଙ୍କର ଦେହ ଖରାପ ବି ହେଉଛି ବେଳକୁ ବେଳ।
ଭଗବାନଙ୍କ ଭରସାରେ।
ଭଗବାନ ଭରସା ତ ଆଉ।
ସେପଟେ ସନ୍ତୋଷର କୋଚ୍ ଖବର ଓଡ଼ିଶା ଆଗରେ ବଖାଣିଛନ୍ତି ବକ୍ସିଂକୁ ନେଇ ସନ୍ତୋଷର ଦୁର୍ବଳତା ଓ ତତ୍କାଳୀନ ସରକାରଙ୍କର ସନ୍ତୋଷ ପ୍ରତି ଅଣଦେଖା।
ଷଷ୍ଠ ଶ୍ରେଣୀରୁ ସନ୍ତୋଷ ବକ୍ସିଂ ପ୍ରତି ରୁଚି ରଖୁଥିବା ବେଳେ ଅନେକ ଜାତୀୟ ଓ ରାଜ୍ୟରେ ଖେଳି ସୁନାମ ଆଣିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ସନ୍ତୋଷର ପ୍ରତିଭାକୁ ଚିହ୍ନିଥିଲେ ସନ୍ତୋଷର କୋଚ୍ ତଥା ପୁରୀ ବକ୍ସିଂ ଏକାଡେମୀର ପ୍ରତିଷ୍ଠାତା ସୁଦର୍ଶନ ସାହୁ। ସନ୍ତୋଷର ବକ୍ସିଂ ପ୍ରତି ରୁଚି, ଅଭାବୀ ପରିବାର ଦେଖି ତାଙ୍କୁ ମାଗଣାରେ ତାଲିମ ଦେଉଥିଲେ ସୁଦର୍ଶନ। କେବଳ ସେତିକି ନୁହଁ, ଆବଶ୍ୟକ ସ୍ଥଳେ ସୁଦର୍ଶନ ତାଙ୍କୁ ଆର୍ଥିକ ସହାୟତା ସହିତ ଖେଳ ଉପକରଣ ମଧ୍ୟ ପ୍ରଦାନ କରୁଥିଲେ। କିନ୍ତୁ ପୁରୀରେ ବକ୍ସିଂର ଭିତ୍ତିଭୂମି ନଥିବା ଓ ତତ୍କାଳୀନ ସରକାରଙ୍କର ଉଦାସୀନତା ଓ ପ୍ରୋତ୍ସାହନ ଅଭାବରୁ କ୍ରମଶଃ ସନ୍ତୋଷ ବକ୍ସିଂରୁ ଦୂରେଇ ରହିଥିବା କହିଛନ୍ତି ସନ୍ତୋଷର କୋଚ୍ ସୁଦର୍ଶନ ସାହୁ। ଅନ୍ୟପଟେ ସନ୍ତୋଷ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏହାକୁ ଗୁରୁତର ସହିତ ନେଇଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ। ସନ୍ତୋଷ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ସହିତ ବକ୍ସିଂ ଖେଳରେ ଯୋଗ୍ୟତା ଥିଲେ ତାଙ୍କ କଥା ବିଚାରକୁ ନିଆଯିବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ କୁମାର ସାହୁ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, ପୁରୀ। ଆଜି ପୁରା ସର୍ବଭାରତରେ ସବୁ ଜାଗାରେ ଏଇ ଆଜି 29 ଅଗଷ୍ଟରେ କ୍ରୀଡ଼ା ଦିବସ ପାଳିତ ହେଉଛି। ଆମର ପୁରୀରେ ବି ହେଇଥିଲା। ଆରାଉଣ୍ଡ 500ରୁ 600 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ଖେଳର। ତ ସାର୍ ଯେଉଁଟା କହିଲେ, ପ୍ରତ୍ୟେକଟି ଖେଳ ପାଇଁ, ପ୍ରତ୍ୟେକଟି ଇଭେଣ୍ଟ ପାଇଁ ଆମର କ୍ରୀଡ଼ା ବିଭାଗରୁ ସବୁ ଫ୍ୟାସିଲିଟି ଦିଆହେଉଛି ପିଲାମାନଙ୍କ ପାଇଁ। କିନ୍ତୁ ସାର୍ ଯେଉଁ ନାମଟି କହିଲେ, ସେ ପିଲାକୁ ତ ମେ ବି ମୁଁ କେବେ ମିଶିନି, କିନ୍ତୁ ନାଁଟା ଆଜି ଶୁଣିଲି। କିନ୍ତୁ ଯଦି ତାର କିଛି କ'ଣ ଅସୁବିଧା ହେଇଥିବ, ମୁଁ ନିଶ୍ଚିନ୍ତ ଭାବରେ ତାକୁ ଟ୍ରେସ୍ କରିବି। ସେ ଯେଉଁ ପିଲା କ'ଣ କରୁଛି, କ'ଣ ଖେଳିଛି, ନିଶ୍ଚିତ ଭାବେ ତା ଲାଗି ଯେଉଁ ସୁବିଧା ଥିବ ଆମେ ତାକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରିବୁ ସାର୍।
ସନ୍ତୋଷର ଆଜ୍ଞା ଆମ ରାଜ୍ୟରେ ଆଚିଭମେଣ୍ଟ କହିଲେ, ସେ ଷଷ୍ଠ ଶ୍ରେଣୀରୁ +3 ପାସ୍ କରିବା ପର୍ଯ୍ୟନ୍ତ କେବେ ପଛକୁ ଅନେଇନି। ପ୍ରତ୍ୟେକ ବର୍ଷ ସିଏ ରିଙ୍ଗରେ ଠିଆ ମାନେ ଆମ ଓଡ଼ିଶାକୁ ପ୍ରତିନିଧିତ୍ୱ ଭାରତ ବର୍ଷରେ ସିଏ କରିବ। ସିଏ ବୋଧହୁଏ 11 ଥର ସ୍କୁଲ, କଲେଜ, ଓପନ୍ ମିଶିକିରି 11ଟା ନ୍ୟାସନାଲ୍ ସିଏ ତା ଜୀବନରେ ଖେଳିଛି। ପୂର୍ବତନ ସରକାର ଯିଏ ଥିଲେ, ବିଜେଡ଼ି ସରକାର, ତାଙ୍କ ସମୟରେ ସିଏ ଚାହିଁଥିଲେ, ହଷ୍ଟେଲ ଖୋଲିଥିଲେ ବି ଆଜ୍ଞା, ହଷ୍ଟେଲ ଖୋଲିଥିଲେ ବକ୍ସିଂ ପିଲା ଡେଭଲପ୍ କରିବାକୁ। ତାକୁ 2 ବର୍ଷରେ ବନ୍ଦ କରିଦେଲେ। ସେ ପିଲାକୁ ନେଇକରି କାହାକୁ ଲଗେଇଲେ ଆଥଲେଟିକ୍, କାହାକୁ ଲଗେଇଲେ ଫୁଟବଲ। ତେଣୁକରି ଏ ସରକାରଙ୍କର ଗୋଟେ ଚିନ୍ତାଧାରା ଖରାପ ଥିଲା। ସିଏ ବକ୍ସିଂ ହଷ୍ଟେଲଟା ଚଲେଇଥାନ୍ତେ, ଏଠି ସାଇ ସବ୍ ସେଣ୍ଟର କରିଥାନ୍ତେ, ଖେଲୋ ଇଣ୍ଡିଆ ସବ୍ ସେଣ୍ଟର କରିଥାନ୍ତେ। ଭାରତ ସରକାର ବହୁତ ସ୍କିମ୍ ଅଛି, ଓଡ଼ିଶାରେ ତାକୁ କିଛି ଲଗାଉନାହାନ୍ତି। ସବୁ ଗୁପ୍ତ ଭାବରେ ରଖି ବକ୍ସିଂ କି ଅନ୍ଧାର କରିଦେଇଛନ୍ତି। ସନ୍ତୋଷ ବର୍ତ୍ତମାନ ଯାଇକରି ସିକ୍ୟୁରିଟି କାମ କରୁଛି। ତା ଘରେ ବୁଢ଼ା ବାପା, ବୁଢ଼ା ମା, ବୁଢ଼ୀ ମା ଆଉ ଦୁଇ ଭଉଣୀ ତା ବେକରେ ବନ୍ଧା। କେହି ଘରେ ରୋଜଗାରିଆ ନାହାନ୍ତି। ସେ ସିକ୍ୟୁରିଟି କାମ କରି ତା ପରିବାର ପୋଷଣ କରୁଛି। ସାହାଯ୍ୟ କରନ୍ତେ, ସାହାଯ୍ୟ ମାନେ ଆର୍ଥିକ ସାହାଯ୍ୟ ନୁହଁ, ଚାକିରି ବାକିରି କେଉଁଠି ଗୋଟେ ଛୋଟିଆ ଚାକିରି ହେଲେ ମଧ୍ୟ ଦିଅନ୍ତେ। ଖେଳକୁ ନେଇକି, ଖେଳକୁ ତ ସିଏ ମିନିମମ୍ ତାର ଆଗ ଆଜ୍ଞା ପରିବାର ଚାଲିଲେ ତାପରେ ସିଏ ଖେଳ ଦେଖିବ। ଆଗ ଗୋଟେ ଲୋକ ଦେଖିବ ବୁଢ଼ା ବାପା ମା ଘରେ, ସିଏ ଯଦି ଖେଳକୁ ଆମେ ତାକୁ ଡାକିବା ଆଜ୍ଞା, ଡାକିବାକୁ ନିଜକୁ ଭଲ ଲାଗୁନି। ସିଏ ନିଶ୍ଚିତ ଭାବରେ ଗୋଟେ ଭଲ କୋଚ୍ ବି ହେଇପାରିବ। ତାକୁ ଯଦି ସରକାର ପ୍ରୋତ୍ସାହନ ଦେବେ, ସିଏ ତା ଘର ପୋଷି ବାହାର ଲୋକକୁ ମଧ୍ୟ ସିଏ ଚାହିଁପାରିବ। ସେ ଆମ ଆବସେଣ୍ଟରେ ସିଏ ମଧ୍ୟ ଟ୍ରେନିଂ ବି କରିପାରୁଛି।
ବଣ ମଲ୍ଲି ବଣରେ ଝଡ଼ି ପଡ଼ିବା ସଦୃଶ ସନ୍ତୋଷର ଭାଗ୍ୟ ଭବିଷ୍ୟତ ଏବେ ବକ୍ସିଂ ପ୍ରତି ଅନିଶ୍ଚିତତା ଘେରରେ। ତେବେ ପୂର୍ବ ସରକାରଙ୍କୁ ଉଦାସୀନତା ସନ୍ତୋଷକୁ ସିକ୍ୟୁରିଟି ଗାର୍ଡ ଭାବରେ କାମ କରିବାକୁ ବାଧ୍ୟ କରିଥିବା ବେଳେ ମୋହନ ସରକାର ସନ୍ତୋଷର ବକ୍ସିଂ ଖେଳକୁ ଦୃଷ୍ଟି ଦେଲେ ସେ ଭବିଷ୍ୟତରେ ଜଣେ ଭଲ ବକ୍ସର ହୋଇ ଓଡ଼ିଶା ତଥା ଭାରତ ପାଇଁ ସୁନାମ ଆଣିପାରିବେ ବୋଲି ଆଶା କରାଯାଉଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।